ଓମ୍ ଶାନ୍ତି। 25/10/24 ଆଜିର ପ୍ରାତଃ ମୁରଲୀ। ମିଠେ ବଚ୍ଚେ, ବାବାଙ୍କର ଗୋଟିଏ ଦୃଷ୍ଟି ମିଳିବା ମାତ୍ରକେ ସାରା ବିଶ୍ୱର ମନୁଷ୍ୟ ମାତ୍ର ନିହାଲ ଅର୍ଥାତ୍ କୃତାର୍ଥ ହୋଇଯାଉଛନ୍ତି। ସେଥିପାଇଁ କୁହାଯାଉଛି ନଜର ସେ ନିହାଲ। ପ୍ରଶ୍ନ, ତୁମ ସନ୍ତାନମାନଙ୍କ ହୃଦୟରେ ସର୍ବଦା ଖୁସିର ନାଗରା ବାଜିବା ଦରକାର କାହିଁକି? ଉତ୍ତର, କାହିଁକି ନା ତୁମେ ଜାଣିଛ ବାବା ସମସ୍ତଙ୍କୁ ସାଥିରେ ନେଇଯିବା ପାଇଁ ଆସିଛନ୍ତି। ଏବେ ଆମେ ନିଜର ପିତାଙ୍କ ସହିତ ଘରକୁ ଯିବୁ। ବିନାଶର ହାହାକାର ପରେ ବିଜୟର ଜୟ ଜୟକାର ହେବ। ବାବାଙ୍କର ଗୋଟିଏ ଦୃଷ୍ଟି ଦ୍ୱାରା ସମଗ୍ର ବିଶ୍ୱକୁ ମୁକ୍ତି, ଜୀବନ ମୁକ୍ତିର ସମ୍ପତ୍ତି ମିଳିଯିବ, ଯାହାଦ୍ୱାରା ସାରା ବିଶ୍ୱ କୃତାର୍ଥ ହୋଇଯିବ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯୋଗବଳ ଦ୍ୱାରା ଅସରନ୍ତି ସୁଖର ଦୁନିଆ ସ୍ଥାପନ କରିବାକୁ ହେବ। ଏହି ପୁରୁଣା ଦୁଃଖର ଦୁନିଆକୁ ଭୁଲିଯିବାକୁ ହେବ। ସର୍ବଦା ଏହି ଖୁସି ରହୁ ଯେ ଆମେ ସତ୍ୟଯୁଗୀ ଦୁନିଆର ମାଲିକ ହେବାକୁ ଯାଉଛୁ। 2 ନମ୍ବର, ପ୍ରତ୍ୟେକ ନିଜର ଯାଞ୍ଚ କରିବା ଉଚିତ କି ସାରା ଦିନ ଭିତରେ କୌଣସି ବିକାର ମୋତେ ହଇରାଣ କରିନାହିଁ ତ? ମୁଁ କୌଣସି ଶୈତାନୀ କାମ କରିନାହିଁ ତ? ଲୋଭର ବଶବର୍ତ୍ତୀ ହୋଇନାହିଁ ତ? ଆଜିର ବରଦାନ, ବରଦାତାଙ୍କ ଦ୍ୱାରା ସର୍ବଶ୍ରେଷ୍ଠ ସମ୍ପତ୍ତିର ବରଦାନ ପ୍ରାପ୍ତ କରୁଥିବା ସମ୍ପତ୍ତିବାନ ଆତ୍ମା ହୁଅ। କାହା ପାଖରେ ଯଦି କେବଳ ବହୁତ ସ୍ଥୂଳ ସମ୍ପତ୍ତି ରହିଛି, ତେବେ ବି ସେ ସର୍ବଦା ସନ୍ତୁଷ୍ଟ ରହିପାରିବ ନାହିଁ। କାରଣ ସ୍ଥୂଳ ସମ୍ପତ୍ତି ସାଥିରେ ଯଦି ସର୍ବଗୁଣର ସମ୍ପତ୍ତି, ସର୍ବଶକ୍ତିର ସମ୍ପତ୍ତି ଏବଂ ଜ୍ଞାନ ରୂପକ ଶ୍ରେଷ୍ଠ ସମ୍ପତ୍ତି ନାହିଁ, ତେବେ ସନ୍ତୁଷ୍ଟତା ସର୍ବଦା କାୟମ ରହିପାରିବ ନାହିଁ। ତେବେ ତୁମମାନଙ୍କ ପାଖରେ ତ ଏହିସବୁ ଶ୍ରେଷ୍ଠ ସମ୍ପତ୍ତି ଗୁଡ଼ିକ ଭରପୁର ମାତ୍ରାରେ ଅଛି। ଦୁନିଆରେ ଲୋକମାନେ କେବଳ ସ୍ଥୂଳ ସମ୍ପତ୍ତିବାଲାକୁ ହିଁ ସମ୍ପତ୍ତିବାନ ମନେ କରୁଛନ୍ତି, କିନ୍ତୁ ବରଦାତା ବାବାଙ୍କ ଦ୍ୱାରା ତୁମମାନଙ୍କୁ ସର୍ବଶ୍ରେଷ୍ଠ ସମ୍ପତ୍ତିବାନ ଭବର ବରଦାନ ପ୍ରାପ୍ତ ହେଉଛି। ସ୍ଲୋଗାନ, ସଚ୍ଚା ସାଧନା ଦ୍ୱାରା ହାୟ ହାୟକୁ ବାହା ବାହାରେ ପରିବର୍ତ୍ତନ କର। ଓମ୍ ଶାନ୍ତି।